ତ hey guys, welcome back to my YouTube channel. ତ ଆପଣମାନକେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଆଜକା ଆମେ ଯାଉଛୁଁ ଭବାନୀପାଟଣା, ଯେନ୍ଟା କି ଭାଗୀରଥି ପାର୍କ। ଆପଣମାନକେ ଭାଗୀରଥି ପାର୍କର ପୁରା ଭ୍ୟୁ ଦେଖାମି। ତ ମୁଇଁ ଫାଇନାଲି 2018ରେ ଲାଷ୍ଟ ଟାଇମ୍ ଗଲାଟେ। ତ ଏବେ ଯାଉଛୁ। ତ 18 ଆରୁ ଏଇଟା 26 ଚାଲିଛେ ଭାଇ, ବହୁତ ଦିନ ଡିଷ୍ଟାନ୍ସ ହେଲାନି। ତ ଏବେ ବହୁତ ଗୁଡ଼ା ଜିନିଷ ଦେଖବାକେ ମିଲବା। ତ ଆପଣମାନକେ ଭାଗୀରଥି ପାର୍କର ସବୁ କିଛି ଭ୍ୟୁ ଦେଖାମି। ତ ସାଙ୍ଗେ ଯାଉଛୁ ଏଇଟା ଦିଲେ ଭଞ୍ଜା ବିଦେଶୀ ସାଙ୍ଗେ। ଆଉ ଆମେ ପଳେଇ ଆସୁଛୁ। ଏଇଟା କେନ୍ ଜାଗା? ଏଟା ତେଲ ନଦୀ, ଯେନ୍ଟା କି ମାକରଚୁଆ ପାଖେ ଅଛେ ତେଲ ନଦୀ। ମାକରଚୁଆ କି କେନ୍ ଗାଁ ଗୋଟେ ପାଖର ଗାଁ। ତ ଚାଲ, ଇନୁ ଆମର ବ୍ଲଗଟା ଷ୍ଟାର୍ଟ ହେଇଛେ। ଆପଣମାନକେ ଚାଲ ସବୁ କିଛି ଆଜି ଭବାନୀପାଟଣାର ଭ୍ୟୁ ଦେଖୁଛେ। ତ ହ୍ୟାଲୋ, ଏଇ ଆମକେ ଡରେଇ ଦଉଛେ ଭାଇ, ଆମେ ଡରି ଯାଉଥିଲୁ, ଆମକେ ଡରେଇ ଦଉଛେ। ହ୍ୟାଲୋ ଗାଇସ୍, ଆମେ ଫୁର୍ଲିଝରନ୍ ଆସିକରି ବି ରେଟି ବଗିଛୁ। ରେଟି କେବେ ଦେଖିଛ ଫୁର୍ଲିଝରନ୍ ନେ? ତ ଆମେ ରେଟି ବସୁଛୁ। ଆଉ ଏବେ ଆମେ ପୁରା ଉପରକେ ଯିମୁ, ତଲକେ ଯିମୁ। ଆଉ ଇନ ଅଛେ ବରଗଛ, ବରଗଛ ତଲେ ଦେଖିଛ ଫୁଲ ମଜ ମସ୍ତି କରସନ୍। ଆଉ ବିଦେ ଡରିଗଲାନି ଦେଖ, ବାଡ଼ି ଖୋଜୁଛି, ବାଡ଼ି ଧରଲା।
ଆସ ଗାଇଜ, ମୁଁ ଖୁଦା ବି ମୁଁ କରୁଛି।
ଏଇଟା ଗୋଟେ ପରିବାର ଭାଇ ଫୁର୍ଲିଝରନ୍ ବୁଲି ଆସିଛନ୍। ଆଉ ବୁଢ଼ା ବୁଢ଼ୀ ଆରୁ ତାର ପିଲା ଟୁକେଲ। ବର୍ତ୍ତମାନ ଆମେ ଭବାନୀପାଟଣା ମା ମାଣିକେଶ୍ୱରୀ ମନ୍ଦିର ପାଖକେ ପହଞ୍ଚିଗଲୁ। ଆଉ ମାଣିକେଶ୍ୱରୀ ମାକେ ଆମେ ଏବେ ବର୍ତ୍ତମାନ ଦର୍ଶନ କରୁଛୁଁ। ଆଉ ଇ ପ୍ରକାର ଅଛେ ଭାଇ ସେନର୍ ସିନ୍। ତ ବହୁତ ମଜା ଲାଗ୍ସି। ସେନେ ବୁଲି ଗଲେ ନିଜେ ଜାଣିପାରବ କି ମାଣିକେଶ୍ୱରୀ ମନ୍ଦିର ପାଖକେ ଗଲେ ସେନର୍ ନଜାରା ଆଉ ସେନର୍ ସୁକୁନ କାଣା ଯେ ନିଜେ ଜାଣିପାରବ। ଆଉ ଏଇଟା ଆମେ ଫାଇନାଲି ଦର୍ଶନ କରି ସାରିଲୁ। ତ ଗାଇଜ୍, ବର୍ତ୍ତମାନ ମୁଇଁ ମା ପାଖକେ ପଲେଇ ଆସିଛେ, ଯେନ୍ଟା କି ମାର ଦର୍ଶନ ଆମେ କରିସାରିଛୁଁ। ଯେନ୍ଟା ଆଜି ହଉଛେ ମନ୍ଦିର ଗେଟ୍ ବନ୍ଦ ଅଛେ ଭାଇ। ଏନେ ମଙ୍ଗଳବାର ଦିନ ହିଁ ମାର ଗେଟ୍ଟା ଖୋଲସନ୍, ଯେନ୍ଟା ତାଙ୍କର ଦରବାଜ ଖୋଲା ହେସି ବାହାରେ ବାହାରନୁ। ଏଇଟା ଆଜିକା ଆମେ ଦର୍ଶନ କରିପାରିଛୁଁ। ତ ମତେ ବହୁତ ଖୁସି ଲାଗୁଛି କି ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମାକେ ଦର୍ଶନ କରିଛେଁ। ତ ଏଇଟା ହଉଛେ ମା ମାଣିକେଶ୍ୱରୀ ମନ୍ଦିର, ଗେଟ୍ ପାଖେ ଠିଆ ହଉଛେ। ଆଉ ଇନୁଟା ଆପଣମାନକେ ଗୋଟେ ଭ୍ୟୁ ଦେଖୁଛେ, ଚାଲ। ତ ହେ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଏଇଟା ଭାଗୀରଥି ପାର୍କ ପାଖେ, ଯେନ୍ଟା କି ମେନ୍ ଗେଟ୍। ତ ବହୁତ ଦୁଃଖ ଲାଗ୍ସି ଭାଇ, ଇନେ ଆମେ ଦେଖ ଆପଣମାନକେ ଦେଖାମୁ ବୋଲି, ଆମେ ନିଜେ ବି ଦେଖମୁ ବୋଲିକରି ଆସିଥିଲୁ, ବଟ୍ ଇନେ ଗେଟ୍ରେ ତାଲା ପଡ଼ିଛେ। ଆଜି ମେ ବି ଇନେ ବନ୍ଦ ଅଛେ, ସେଥିର୍ ଲାଗି ତାଲା ପଡ଼ିଛେ ଭାଇ। ଆଉ ଏଇଟା ହଉଛି ସେ ମେନ୍ ଗେଟ୍। ତ ଯେତେବେଲେ ମୁଇଁ ଆସିଥିଲି 2018ରେ, ଇ ପ୍ରକାର ଗେଟ୍ ନାଇଁ ଥି। ପୁରା ଡାଇରେକ୍ଟଲି ଯେନ୍ ଜାଗା ସେ ଭିତରେ ଘର ଦିଶୁଛେ, ସେ ଜାଗାରୁ ଆମେ ବାଇକ୍କେ ରଖିକି ଭିତରକେ ଆମେ ପଶିଥିଲୁ। ତ କିଛି ଚିନ୍ତା ନି କର ଗାଇସ୍, ଆମେ ଆସିଛୁ ମାନେ କିଛି ନା କିଛି ଦେଖାମା। ତ ଆମର ପ୍ଲାନିଂ ଅଛେ କି ଏବେ ଆମେ ଯିମୁ ଫୁର୍ଲିଝରନ୍। ତ ଇନୁ ଖୁବ୍ ଦୂର ନାଇଁ ନା, 10-12 କିଲୋମିଟର ପାଖାପାଖି ଅଛେ। ତ ଆମେ ଫୁର୍ଲିଝରନ୍ ଯାଉଛୁ, ଫୁର୍ଲିଝରନ୍ର ଦୃଶ୍ୟ ଆପଣମାନକେ ଦେଖାମୁ ସିଓର। ଆଉ କାଣା କହମୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହ। ଚଲୋ।
ଗାଇଜ୍, ଆମେ ବର୍ତ୍ତମାନ ପହଞ୍ଚିଗଲୁ ଫୁର୍ଲିଝରନ୍, ଦେଖିପାରୁଥିବେ। ଆଉ ଆମର ରିସିପ୍ଟଟା ବି ଏନେ କାଟି ସାରିଛୁଁ। ତ ଆମେ ଗାଡ଼ି ପାର୍କ କରି କରି ଆପଣମାନକେ ଆମେ ଭିତରେ ଯାଇକରି ଦେଖୁଛୁଁ କି ଫୁର୍ଲିଝରନ୍ ନଜାରା କେନ୍ତା ଅଛେ। ତ ଚାଲ ଭାଇ, ଫୁଲ୍ ମସ୍ତି କର୍ମା। ଆସିଛୁ ତ ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ନେସେ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛୁ। ସେଥିର୍ଲାଗି ଟିକେ ନାଇଁ ରୁଲ୍ ରେଗୁଲେସନ୍ ଟିକେ ନାଇଁ ଜାନିତି। ତ ଏବେ ଆମେ ବୁଝିଲୁ। ଆଉ ଚାଲ ଆପଣମାନକେ ଦେଖୁଛେ ଭିତର ନଜାରା। ତ ଗାଇଜ୍, ଆମେ ଏଇଟା ଏଣ୍ଟ୍ରି କରୁଛୁ ଭାଇ ଫୁର୍ଲିଝରନ୍ର। ଆଉ ଦେଖିପାରୁଥିବେ ହରିଣ ଜଣେ ଉପରେ ଅଛି, ଜଗିছে, ଫଟୋ କାଜ ମରୁଛେ ନେ।
ଖୁସି ଲାଗୁছে ଫାର୍ଷ୍ଟ ଟାଇମ୍ ଫୁର୍ଲିଝରନ୍।
ଫୁର୍ଲିଝରନ୍, ଫୁର୍ଲିଝରନ୍ ଏଇଟା କେଟା ଭଞ୍ଜା ଭଞ୍ଜା ପୁରା ଚେକ୍ କରୁଛେ ସବୁ।
ଯଦି ହେବ ପ୍ୟାନ୍ ପୁରା ମାରଲେ।
ତ ଗାଇଜ୍, ଆପଣମାନେ ଫୁର୍ଲିଝରନ୍ର ମେନ୍ ଗେଟ୍ ଯେନ୍ତା ଏଣ୍ଟ୍ରି କରିବେ, ତ ହେନ୍ତି ଆମେ ଦେଖିପାରୁଛୁ ହାତୀ। ତ ଆପଣମାନେ ବି ଦେଖିପାରିବେ ହାତୀ। ଦେଖ, ଏନେ ହାତୀର ଗୋଟେ ଫାଷ୍ଟ welcome କରୁଛେ ସବୁ ମଣିଷକେ। ତ ଇନେକା ଯେନ୍ଟା ହାତୀ ଦେଖିକରି ବି ଖୁସି ଲାଗ୍ସି କି ଏଇଟା ଜିଅନ୍ତା ହାତୀ ପୁରା ଦିଶୁଛେ ଆଉ ଷ୍ଟାଚୁ ଏ। ତ ଏଇଟା ଆମେ ଏଣ୍ଟ୍ରି କଲୁ ମେନ୍ ଗେଟ୍। ଆଉ ଦେଖ, କର୍ଲାପାଟର ମୁଖ୍ୟ ଚାରୋଟି ପ୍ରାଣୀ ହେଲା ଏଇଟା ହାତୀ, ବାଘ, ଭାଲୁ ଏବଂ ସମ୍ବର। ଏନେ ଦେଖବାକେ ମିଲସି ଇ ଜଙ୍ଗଲରେ, ଯେନ୍ଟାକି କର୍ଲାପାଟର ଜଙ୍ଗଲ ଭିତରେ ମିଲବା ଦେଖବା କାଜେ। ଆଉ ଯେନ୍ତାକି ଆମେ ଆଉ ଗୋଟେ ଜିନିଷ ଦେଖିଥିଲୁ, ହରିଣ ତାର ଛୁଆକେ ଇନେ ଚରୁଛେ, ଯେନ୍ଟାକି ଦେଖ ଜଙ୍ଗଲ ଭିତରେ ତ ହରିଣ ହିଁ ଚଲବା। ତ ହେନ୍ତି ନଜାରା ଏଇଟା। ଫୁର୍ଲିଝରନ୍ ବହୁତ ଭଲ ଅଛି ଭାଇ। ଆଉ ଫୁର୍ଲିଝରନ୍କେ ଯେନ୍ତା ଆସିଲୁ ତ ମୋକେ ଗୋଟେ କଥା ମନେ ପଡ଼ିଲା କି ଆମର ଥିପା ଖୋଲକେ ବି ଏମିତି ସଜେଇ ଯିବାର କଥା। ଏଇଟା ଗୋଟେ ହରିଣ, ଏ ବି ତାର ଛୁଆ ସାଙ୍ଗେ ଖେଲୁଛି। ଏଇଟା କେନ୍ତା ଖୁସି ଲାଗୁଛେ?
ଭଲ ଲାଗୁଛେ, ବାଟ ବୁଲା ପୁରା ସୁରକ୍ଷା ମସ୍ତ ଅଛି।
ଆମେ ଯେନ୍ତା ଫୁର୍ଲିଝରନ୍ର ଗେଟ୍କେ ଏଣ୍ଟ୍ରି କଲୁ, ତ ହେନ୍ତି ସବୁ ଜୀବଜନ୍ତୁ ଦେଖବାକେ ମିଲିଛେ। ଆଉ ଇନେ ଗୋଟେ ଆଉ ଗୋଟେ ବ୍ୟାନର ମିଲିଛେ ଭାଇ, ଦେଖ ଏଇଟା ଯେନ୍ଟାକି କର୍ଲାପାଟର ଯେନ୍ ଜଙ୍ଗଲ ଭିତରେ କେକେଟା ମିଲସି, ବିଲୁଆ, ହନୁମାଙ୍କଡ଼, ବହୁତ ଗୁଡ଼ା ଜୀବ ଅଛି।
ସୁରା ସୁରା।
ସୁରା ସୁରା ନାଇଁ, ବରା ବରା।
ଏ ସାଇ ମୂଷା।
ଖୁବ୍ ମଜା ଲାଗ୍ସି ଭାଇ, ଯେନ୍ତାକି ବହୁତ ଦିନ ପରେ ବୁଲା ଚକା ହଉଛୁଁ। ତ ମୋର୍ ସାଙ୍ଗମାନେ ଯେତେ ବି ଦେଖୁଛ ମୋର୍ ଭିଡ଼ିଓକେ, ତ ପ୍ଲିଜ୍ ଭାଇ ଥରେ ଜୀବନରେ ବୁଲାବୁଲି କର, କାହିଁକି ବହୁତ ଜିନିଷଟା ବୁଲିଲେ ଶରୀର କାଜେ ଭଲ୍ ହେ। ବହୁତ ଜିନିଷର ଗୋଟେ ଦୁଃଖ ଯେନ୍ଟା ରହିସି ମଣିଷର ଜୀବନରେ, ଦୁଃଖ ବି ଭୁଲି ପାରବ। ଆଉ ଖୁସି କଲେ ତ ବୁଲା ଚକାରେ ହିଁ ମିଲ୍ସି, ସାଙ୍ଗସାଥି ମାନଙ୍କର ମିଲ୍ସି। ତ ସମସ୍ତ ଯେତେ ବି ଆମର ସାଙ୍ଗସାଥି ମାନେ ଅଛନ୍, ବୁଲା ଚକା କର ଭାଇ, ଫୁଲ୍ ମौज ମସ୍ତି କର ଇ ୟଙ୍ଗ ଟାଇମ୍ ନେ। ତ ଫୁର୍ଲିଝରନ୍ର ମେନ୍ ଜାଗା ନେ ଲେଖା ଅଛି I love ଫୁର୍ଲିଝରନ୍। ତ ଏଇଟା ସେ ଜାଗା ଭାଇ ବହୁତ ସୁନ୍ଦର ଅଛି ହେଲା। ଆଉ ଆମେ ଫୁର୍ଲିଝରନ୍ର ତଲକେ ଯାଉସୁଁ, ଯେନ୍ଟାକି ସିଢ଼ି ଅଛେ, ସିଢ଼ି ମାଧ୍ୟମରେ ଆମେ ଯିମା। ତ ଆମେ ସିଢ଼ି ମାଧ୍ୟମରେ ଏମିତି ଯିମା, ଏମିତି ବୁଲି କରି ଏମିତି ଯିମା, ଏମିତି ଯିମୁ, ଏମିତି ଯିମୁ। ମୋର୍ ହାତ ଯେନ୍ତା ଦେଖିଥିବ ଲୋକମାନେ ଯାଉଛନ୍, ତ ଏମିତି ଯିବାଟା ତଲକେ। ଆଉ ତଲେର ନଜାରା ଆପଣମାନକେ ଦେଖୁଛୁ, ଚାଲ। ତ ଆପଣମାନେ ବି ଯଦି ଆସୁଛ ବେଲେ ସିଢ଼ିରେ ଉତରୁଛ, ଏଇଠି ଦେଖ ଭାଇ, ସାଇଡ଼୍ରେ ଷ୍ଟିଲ୍ ଲାଗିଛେ, ଷ୍ଟିଲ୍ ଧରିକି ମାନେ ତଲକେ ଯିବ, କାହିଁକି ବର୍ଷା ଦିନେ ପଥର ଝରୁଛେ, ମାନେ ବିଛଲସି ପଥର ମାନେ। ଆଉ ଇନେ ଯେନ୍ ଲଗେଇଛନ୍ ମାର୍ବଲ, ସେଟା ବି ବିଛଲି ଯାଉଛେ, ଶୁଖା ଅଛେ ବୋଲିକରି ଆଜି ଏଇଟା ଆମେ ଚାଲି ପାରୁଛୁ ଭାଇ, ନିଜକେ ବି ଡର ଲାଗୁଛେ ହେଲା।
ପୁରା ବିଛଲ ଅଛି ନା, ପୁରା ସଗଲି ଯିବ।
ବିଛଲ। ତ ହେଥିର୍ ଲାଗି ଷ୍ଟିଲ୍କେ ଧରିକି ଯିବ, ବୁଝିଲ କି ନି? ଆଉ ଦେଖୁଛ ତ କେତେ କାଜି ବିଛଲୁଛେ ଯେ ଏମିତି ପାଣି ଝରୁଛେ ପୁରା ତଲରୁ ଉପର ତ ହେଲା, ସବୁ ଜାଗାରେ ଦେଖିଛ। ତ ହେଥିର୍ ଲାଗି ଚାଲିଲା ବେଲେ ନିଜର ହିସାବରେ ଚାଲବ ଭାଇ, ଭଲ ସୁବିଧା ଦେଖିକରି।
ହଁ, ଚାବି ଧର।
ଆଉ କାଣା କହିବି, ଏଇଟା ଗୋଟେ ଜିନିଷଟେ ଯେନ୍ଟାକି ନିଜେ ଫଲୋ କରବାର କଥା ହେ। ତ ଗାଇସ୍, ଏଇଟା ଫୁର୍ଲିଝରନ୍ର ସିଷ୍ଟମ୍ ଏମିତି ଅଛି ଭାଇ, ଉପରରୁ ତଲକେ ଆସବା କାଜେ ବହୁତ ସୁନ୍ଦର ଅଛି, ବ୍ୟାରିକେଡ୍ ଲାଗିଛେ। ତ ଇ ବ୍ୟାରିକେଡ୍ ସବୁ ଜାଗାନେ ଲଗା ହେଇଛେ, କାହେଁ କି ମଣିଷ ଲୋକ ମାନେ ଯେତେ ବି ଆସୁଛନ୍ ଦେଖବା କାଜେ ସବୁ ବ୍ୟାରିକେଡ୍ ଧରିକରି ଉତରବେ। ଆଉ ଇନେ ଲେଖା ଅଛି କି ବ୍ୟାରିକେଡ୍ ଯଦି ଡଗି କରି ତେନେ ପାର ଯିବ ବେଲେ 1000 ଟଙ୍କା ଫାଇନ୍ ଦବ ଭାଇ। ଏଇଟା କଳାହାଣ୍ଡି ବନ ବିଭାଗ ସଚେତନ ଦେଇଛନ୍। ତ ବହୁତ ବହୁତ ଧନ୍ୟବାଦ ସେ ଡିପାର୍ଟମେଣ୍ଟକୁ ବି। ଆଉ ଆମେ ପହଞ୍ଚି ଗଲୁ ଫୁର୍ଲିଝରନ୍ର ମେନ୍ ତଲକେ। ତ ଆପଣମାନକେ ଫୁର୍ଲିଝରନ୍ର ସିନ୍ ଦେଖୁଛୁ ଭାଇ, ରେଡ଼ି ରୁହ।
ଏଇଟା ଗୋଟେ ପରିବାର ଭାଇ ଫୁର୍ଲିଝରନ୍ ବୁଲି ଆସିଛନ୍, ଆଉ ବୁଢ଼ା ବୁଢ଼ୀ ଆରୁ ତାର ପିଲା ଟୁକେଲ। ତ ଇନା ବହୁତ ଅସୁବିଧା ହେଇଛେ, ପିଲାର ହାତ ଗୋଟେ ଭାଙ୍ଗି ଯାଇଛି, କିନ୍ତୁ ଭଙ୍ଗେଇ ଦେଇଛେ, ସେଥିଲାଗି ଗୋଟେ ହାତେ ସେ ପୁରା ଚାଲୁଛେ ଭାଇ। ଆଉ ତାର ବାପା ତାର ପଛେ ପଛେ ଚାଲିଛେ। ଓ କାଣା ଗୋଟେ ଧରିଥିଲା ହୋ ହାତେ, ଏତେ ଭାଙ୍ଗିଛି ସେଟା ବି। ଆଉ ତାର କନିଆ ଧରିଛେ କୁମୁଡ଼ା, ଦେଖିପାରୁଛ କୁମୁଡ଼ା ଧରିଛେ। ଆଉ ଏଟା ତାର ଟୁକେଲ ପଛେ ହସି ହସି କରି ଚାଲୁଛେ। ଦାଁତ ଦିଟା ଦେଖେଇ ଦେଇଛେ, ଦେଖୁଛ ତ ଦାଁତ। ଯଦି ଫୁର୍ଲିଝରନ୍ ବୁଲି ଆସିବ ବୋଲେ ଇ ସବୁ ଜିନିଷ ନେଇ ଦେଖବ ବୋଲେ କାଣା ଦେଖିଲ ଫୁର୍ଲିଝରନ୍ ଭାଇ?
ବହୁତ ସୁବିଧା।
ହେଁ, I love ଫୁର୍ଲିଝରନ୍, କେତେ ବଢ଼ିଆ ଅଛି। ତାର ପଛେ ପଛେ ଚାଲିଛେ ଫୁଲ୍ ପରିବାର, ବୁଢ଼ା ବୁଢ଼ୀ ସାଙ୍ଗେ ଦୁଇଟା ପିଲା ଟୋକେଲ। ଆଉ ଇନ ଅଛେ ବରଗଛ, ବରଗଛ ତଲେ ଦେଖିଛ ଫୁଲ୍ ମଜ ମସ୍ତି କରସନ୍। ଆଉ ଆଜକା ଆମେ ଲେଟ୍ ଆସିଛୁଁ, 3 ବାଜିଗଲାନେ। ଆଉ ସେ ଜାଗାନେ ଗୋଟେ ମାଙ୍କଡ଼ ଅଛି। ହ୍ୟାଲୋ, वो थोड़ा गुस्सा में है, तो उसके साथ हम लोग बात नहीं करेंगे। यहाँ हम लोग बैठे थे, देख सकते हो कितना सुंदर है, ऐसे नज़ारा यहाँ देखने के लिए मिलता है भाई। तो फिर इस ये बड़ा एक सा पेड़ है जिसका नाम बरगछ, और हिंदी में क्या कहते हैं मुझे पता नहीं। और यहाँ है एक हाथी जो कि पेंटिंग किया गया हाथी है भाई। ଜଙ୍ଗଲକୁ ଉପଭୋଗ କରନ୍ତୁ, ନଷ୍ଟ କରନ୍ତୁ ନାହିଁ। ତାର ମାନେ ଜାଣିଛ ତ ଭାଇମାନେ, ଜଙ୍ଗଲ ସାଙ୍ଗେ ଫୁଲ ମौज ମସ୍ତି କର, ଖେଳ କୁଦ ନାଚ ଗୀତ ଯାହା କରବାର କଥା କର, କିନ୍ତୁ ତାକେ ନଷ୍ଟ ନାଇଁ କର। ତ ଗାଇସ୍, ଏଇଟା ଉପର ଏରିଆ ଆସିଛୁ, ଉପର ଏରିଆ ଯେନ୍ଟା କି ଇନୁ ସବୁ ଲୋକ ଫଟୋ ଫୁଟା କାଢ଼ିବାକେ ବହୁତ ସୁନ୍ଦର ଦେଖେ। ତ ହେନେ ଆମେ ଯାଉଛୁ, ଫଟୋ କାଢ଼ି ଯାଉଛୁ। ଆଉ ଦେଖୁଛି ଆପଣ ମାନକେ ଉପରରୁ ନଜାରା ତଲକେ କେନ୍ତା ଦିଶୁଛେ ଯେ। ଚାଲ, ଆଉ ଦେଖିପାରୁଥିବେ ଏଇଟା ପାଣି ଯାଉଛେ ଭାଇ, କୁଲୁ କୁଲୁ। ତ ଏଇଟା ନଜାରା ଏମିତି ଅଛି। ଏଇ ବାଟରୁ ପାଣି ଯାଉଛି ଏଇଟା।
ଏ ଗଛ ଜାନି ହେବା।
ମ୍ୟାଉ।
ଆଏ ମଜା ଲାଗୁଛେ ଗାଇସ୍, ବୁଲି ଆସ ଫୁର୍ଲିଝରନ୍। ଝୁଲବାଟା ପୁରା ସବୁଟା ପୁରା ଭଲ ସୁବିଧା ଅଛି।
ତ ଗାଇସ୍, ଚୁପଚାପ ରୁହ, ଚୁପଚାପ ରୁହ, ଚୁପଚାପ ରୁହ। ଏଇନା ଗୋଟେ ଜୀବ ପଳେଇ ଆସିଛି। ଆଜି ଦେଖ ଦେଖ, ଏଟା କେତେ ଏବି ରେ, ଉଠ ଉଠ ଉଠ, କୁମ୍ଭୀର କୁମ୍ଭୀର ଇଦି ଦେଖୁଛୁ ତ।
ତ ଗାଇସ୍, କୁମ୍ଭୀର ପଳେଇ ଆସୁଛି, ଦେଖିପାରୁଥିବ। ଯେନ୍ଟା
ରହ, କଲେ କଲେ ଆମେ ଯାଉଛୁ ପାଖି ହେଲା। ଆପଣ ଚୁପଚାପ ରୁହ, କଥା ବାର୍ତ୍ତା ନେଇ।
ଲେଖା ହେଇଥିଲା ବୋର୍ଡ ନେ, ହେଟା ରିଅଲ ହେଲା ଦେଖ।
ରିଅଲ ନା ଗୋଟେ ପଡ଼ିଛି। ହେଁ, ଚାଲ ବାଡ଼ି ଗୋଟେ ଧର, ବାଡ଼ି ଗୋଟେ ଧର। ବିଦେ ଡରିଗଲାନି ଦେଖ, ବାଡ଼ି ଖୋଜୁଛି, ବାଡ଼ି ଧରଲା।
ଆସ ଗାଇସ୍, ମୁଇଁ ଖୁଦା ବି
ଦେଖୁଛ ତ, ଚୁପଚାପ ଚୁପଚାପ, ଦେଖିଦବା ଦେଖିଦବା। ଏବାରି କଲେ କଲେ ବଟଟା ଦେ, ଗୋଡ଼ ହାତ ବିଲି ଯିବା ନା ଏକା ସାଙ୍ଗେ। ନର୍ଦ ନର୍ଦ ନର୍ଦ, ପୋଟାଲେ ବୁନି, ଟୋଟାଲ ପୋଟାଲ ବୁନି ଯା। ନର୍ଦ ନୁ ହୋ, ତୁ ଡରୁଛୁ, ମାର। ଆ ଟୋଟାକେ ବୋକବୁ ଡାଇରେକ୍ଟ, ବୋକ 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 ବୋକ। ଏ ସାଲା ରେ, ଆମେ ଅରିଜିନାଲଟା ବୋଲୁଥିଲୁ, ସାଲା ନକଲିଟା।
ମାରି ଦେଇଛତ ନା ଆଗେ ଲାଗି ଯେନ୍ତା।
ଆଗନୁ ମରା ହେଇଛି ନା କିନି, ଆଜି ଲାଗି ଗୋଲ ଗୋଲ ହେଇକି ପଡ଼ିଛି ନା।
ଓ ବାବୁ,
ଦେଖୁଛ ତ, ଦେଖୁଛ, ଗୋଡ଼ ହାତ ଭାଙ୍ଗଲାଟେ।
ରିଅଲ ଦେଖୁନ ଯୋ କି ରିଅଲ ଲାଗୁছে।
ଏଇଥିରି ଜିତା ଥିଲା ପଲା ଓ ବିଦେଇ ମାରୁଛେ ଭାଇ କୁମ୍ଭୀରକେ, ଟୋଟାକେ ଧରି ଦେଇଛେ ବରଙ୍କର ପିଚକ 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 ପିଚକ। I I ହା, ମୋଲାଟାକେ ମାରୁଛେ ମାନେ ଗୋଟେ ଆଡ଼େ।
ଗାଇସ୍, ରିଅଲଟା ବୋଲଥିଲା, ନକଲିଟା ଏ ମରିଛେ, ଦେଖୁଛ ତ।
କେନ୍ତା ଲାଗଲା କହ?
ଗାଇସ୍, ରିଅଲ
ତମେ ଇ ମାନେ କେ ଦେଖବାର କଥା ହବ ୟାର, ଅରିଜିନାଲଟାକେ ମାରିଦିକେ।
ମୁଇଁ ୟାର ନି ଆସେ ନା ଘରଛୁ। ଏଟା ବି ଏମିତି କର।
ତ ଗାଇସ୍, ଦେଖିପାରୁଥିବେ ଏଇଟା ଗୋଟେ ଗେଦା ଛୁଆ ବସଲା ନା, ଆମେ ତାକେ ଟିକେ କେନ୍ଦ୍ର ଦଉ। ଗୁଲୁ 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 ଗୁଲୁ।
ଗାଇସ୍, ତ ମଜା ଲାଗୁଛେ ପୁରା। ଇଟା ଆସବାର ମଜା ଇଟା ନା। ଗାଇସ୍, ମୋର ମୁଡ କେ ତ କମ।
ହ୍ୟାଲୋ ଗାଇସ୍, ଆମେ ଫୁର୍ଲିଝରନ୍ ଆସିକରି ବି ରେଟି ବଗିଛୁ। ରେଟି କେବେ ଦେଖିଛ ଫୁର୍ଲିଝରନ୍ ନେ? ତ ଆମେ ରେଟି ବସୁଛୁ ଆଉ ଏବେ ଆମେ ପୁରା ଉପରକେ ଯିମୁ, ତଲକେ ଯିମୁ, ଉପରକେ ଯିମୁ, ତଲକେ ଯିମୁ। ଚାଲ ମିସ୍ତ୍ରୀ ଆଜ୍ଞା, ଟିକେ ଚଲା ଆମର ରେଟି ଇଞ୍ଜିନ୍ କେ। ଓ ଟିରି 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 ଝୁଲା ମଜା ଓ। ଓ ମାଇ ଗଡ୍, ଗିଲି ରେ। ଆଉ ଇଟା ଧରବା ଟିକେ। ଆ ଆ ଏ ବା ଏ ବା, ମଜା ରେ। ଇଟା ଅଛି ରେଟି ଭାଇ, ରେଟି। ମଜା ଲାଗିଗଲା ଭାଇ, ମଜା ଲାଗିଗଲା।
ଦେଖିବା ପାଇଁ ଆଇଛ କହୁନ।
ଭିଜିଟ୍ ଏଗେନ୍, ଆଉ ଗୋଟେ ଥର ଦେଖି ଆସ ଭାଇ ଏନାକେ ଆଉ ଫୁଲ୍ ମଜ ମସ୍ତି କର।
ଯାହା କହୁଛି କି ସେଟା ବୁଝିପାରୁଛ ଗାଇସ୍?
ହଁ।
ବୁଝିଲା ଲୋକ କମେଣ୍ଟ କରବ।
ତ ଗାଇଜ, ଆମେ ଫୁର୍ଲିଝରଣରେ ବୁଲି କରି ଆମେ ରିଟର୍ନ ଯାଉଛୁ, ଦେଖିପାରୁଥିବ। ଫୁଲ୍ ମଜ ମସ୍ତି କଲୁ ଭାଇ, ମଜା ଲାଗିଗଲା। ଆଉ କାଣା କହେମୁ, ଆପଣମାନେ ବି ଥରେ ଆସ, ମସ୍ତି କର, ଫୁର୍ଲିଝରନ୍ ମଜା ନିଅ। ତ ଆଜିକାର ଭିଡ଼ିଓ ଆପଣମାନ ଲାଗି ଏତିକି ଥାଉ। ନେକ୍ସଟ ଆପଣମାନକେ କେବେ ଗୋଟେ ଆଉ ନୂଆ ବ୍ଲଗ ଗୋଟେ ଆନମା ଆଉ ଦେଖାମା ହେନ୍ତି ଝରଣା ବିଷୟରେ ଆଉ ବହୁତ ଗୁଡ଼ା ଜିନିଷ ଆପଣମାନକେ ଦେଖାବାର ଅଛି। ତ ଡେଲି ଆପଣମାନକେ ନୂଆ ନୂଆ ଭିଡ଼ିଓ ମିଲବା, ତ ମୋର ଚ୍ୟାନେଲକେ ସବସ୍କ୍ରାଇବ କର। ଆଉ କାଣା କହେମି, ଆଜିର ଏଇ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କର ଆରୁ ଫୁଲ୍ କୁଟକୁଟା କରି ସେୟାର କରିଦିଅ, ହେଲା। ଧନ୍ୟବାଦ।
चलो गाइस, नेक्स्ट वीडियो में मिलते हैं।